ବଜାରରେ ବରକୋଳିର ରହିଛି ବିଶେଷ ଚାହିଦା। କଟକ ଜିଲ୍ଲା ସାଲେପୁର ବ୍ଲକ ଆତୋଡ଼ା ଗାଁରେ ଜଣେ ଚାଷୀ କରୁଛନ୍ତି ବରକୋଳି ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହିତ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଦେଖିବା ଏହି ରିପୋର୍ଟ।
ଗଛରେ ଓହଳିଛି ପେନ୍ଥା ପେନ୍ଥା ବରକୋଳି। 3 ଏକର ଜମିରେ କରାଯାଇଛି କୋଳି ଚାଷ। ଭଳିକି ଭଳି ବେଶ ଉନ୍ନତ ମାନର ବରକୋଳି। ବଗିଚାରେ apple berry, Thai apple, Miss India, pearl ସୁନ୍ଦରୀ ଭେରାଇଟିର କୋଳି ଗଛରେ ଭର୍ତ୍ତି ହୋଇଛି। ଆଉ ଇଏ ହେଉଛନ୍ତି ଶ୍ୟାମସୁନ୍ଦର ସ୍ୱାଇଁ, ଗଛରୁ ତୋଳୁଛନ୍ତି କୋଳି। କୋଳି ଚାଷ ପାଇଁ ଶ୍ୟାମସୁନ୍ଦର କୋଲକାତା ଯାଇ ସେଠାରୁ ସବୁ କୌଶଳ ଶିଖି ଆସିଛନ୍ତି। ଆଉ 2 ବର୍ଷ ହେଲାଣି ବଗିଚାରେ କରୁଛନ୍ତି କୋଳି ଚାଷ।
ଏ ଯେଉଁ କୋଳି ଚାଷ ଆମେ କରୁଛୁ, ଭଲ ଫଳୁଛି, ଭଲ ବିକ୍ରି ବି ଏଇଠି ହେଇଯାଉଛି। ଆମେ 3 ଏକର ଜମି ଚାଷ କରିଛୁ। 3 ଏକର ଜମି ଚାଷ କରିଛୁ, ଆମେ ଲଗେଇଛୁ apple bear, Miss India, Thai apple ଆଉ ବଲ୍ ସୁନ୍ଦରୀ ଆମେ ତାକୁ ଚାଷ କରିଛୁ। କିନ୍ତୁ ଏଇଠି ଆମେ ତୋଳିକିରି ଲୋକଙ୍କୁ ଯୋଗେଇ ପାରୁନୁ, ବେପାରୀମାନଙ୍କୁ।
ପ୍ରତିଦିନ ବଗିଚାରୁ 5ରୁ 7 କ୍ୱିଣ୍ଟାଲ କୋଳି ତୋଳା ହୁଏ। ଏଥିପାଇଁ 6 ଜଣ ଶ୍ରମିକ ପ୍ରତିଦିନ କୋଳି ତୋଳିବା ଠାରୁ ଗଛର ଯତ୍ନ ନେବା ଓ ବଗିଚାର ସମସ୍ତ କାର୍ଯ୍ୟ କରନ୍ତି। ଏହି ବଗିଚାରୁ ପ୍ରତିଦିନ ପାଖାପାଖି 50,000 ଟଙ୍କାର କୋଳି ବିକ୍ରି ହୁଏ। ଆଖପାଖ ଅଞ୍ଚଳର ବେପାରୀମାନେ ବଗିଚାରୁ ଆସି କୋଳି ନେଇଥାନ୍ତି।
ଏ କୋଳି ଫୋଳି ଏଠି ପାଣି ମଡ଼ଉଛୁ, ସାର ଦେଉଛୁ, ଘାସ ବାଛୁଛୁ। ସେ ଚାରି ଗଜା ବାଉଁଶ ପୋତା ହେବ, ଜାଲ ବନ୍ଧା ହେବ, କଣ୍ଟା ତାର ବନ୍ଧା ହେବ, କିଳା ପୋତା ହେଇ ଗଛ ଟାଇଟ୍ କରାହେବ। କୋଳି ସରିଲା ପରେ ଗଛ କଟା ହେବ, ପଦାକୁ ବାହାରିବ, ତାକୁ ମାଟି ଦିଆହେବ, ପାଣି ମଡ଼ା ହେବ, ମେଡ଼ିସିନ ଦିଆହେବ, ଏମିତି କରୁଛୁ। ଆଉ କୋଳି ଦିନକୁ 3 କୁଇଣ୍ଟାଲରୁ 5 କୁଇଣ୍ଟାଲ। ଆଉ
କୋଳି ତୋଳୁଛୁ। କୋଳି ସରିଲେ କଟା ହେଲେ ଗଛ କଟା ହେଇଯିବ, ପାଣି ମଡ଼ା ହେଇ ସାର ଦିଆହେବ। ସାର ଦେଇକିନା ଫୁଲ ଗଛ ଆସିଲେ ପୁଣି ସେଇଠୁ ସାର ଔଷଧି ପଡ଼ିକି କୋଳି ତୋଳା ହେବ। ତଥାପି ସେଇ 3 କୁଇଣ୍ଟାଲ 5 କୁଇଣ୍ଟାଲ ଭିତରେ କୋଳି ତୋଳା ହେଉଛି ଡେଲି। ମାଙ୍କଡ଼ ଆସୁଛନ୍ତି ଆଉ ଜଗା ରଖା ହେଉଛି।
ଏ ଭେରାଇଟି କୋଳି ସୁସ୍ୱାଦୁ କୋଳି ହୋଇଥିବାରୁ ବଜାରରେ ମଧ୍ୟ ବେଶ୍ ଚାହିଦା ରହିଛି। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।